ଆଜି ମୋର ହୃଦୟ ବହୁତ ଦୁଃଖିତ ହେଉଥିଲା। ନିଶ୍ଚିତ ଭାବରେ ମୁଁ ଏହି ଘରର ବୋହୂ ଥିଲି, କିନ୍ତୁ ବୋହୂ ମଧ୍ୟ ଜଣେ ମଣିଷ। କିନ୍ତୁ କିଛି ଶ୍ୱଶୁର ଘର ଲୋକ ଏହା ବୁଝିପାରନ୍ତି ନାହିଁ। ସେମାନଙ୍କ ନିଜ ଝିଅ ସେମାନଙ୍କ ପାଇଁ ବହୁତ ପ୍ରିୟ ହୋଇଥାନ୍ତି, କିନ୍ତୁ ସେମାନେ ବୋହୂକୁ ମେଣ୍ଢା କିମ୍ବା ଛେଳି ଭଳି ମନେ କରନ୍ତି। ମୋ ସହିତ ମଧ୍ୟ ସମାନ କିଛି ଘଟୁଥିଲା। ଦୁଃଖର କଥା ହେଉଛି ଯେ ମୋର ମୋ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ମୋ ସ୍ୱାମୀ ସେଠାରେ ଥିବା ସତ୍ତ୍ୱେ ମୋ ସହିତ ଏପରି ବ୍ୟବହାର କରାଯାଉଥିଲା। ଏହା ମୋ ଦିଅରଙ୍କ ବିବାହ ଥିଲା ଏବଂ ମୋତେ ଘରର ସମସ୍ତ କାମ କରିବାକୁ ପଡ଼ୁଥିଲା, କାରଣ ମୁଁ ଏହି ଘରର ବଡ଼ ବୋହୂ ଥିଲି। କିନ୍ତୁ ମୋର ନଣନ୍ଦ ଥିଲେ, ମୋ ଶାଶୁ ଏବଂ ଅନେକ ଅତିଥି ଥିଲେ। ମୋତେ ସାହାଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ ଥିଲା, କିନ୍ତୁ କେହି ମୋ ପ୍ରତି ଦୟା ଅନୁଭବ କରୁନଥିଲେ। ସମସ୍ତେ ମୋ ସହିତ ପଶୁ ପରି ବ୍ୟବହାର କରୁଥିଲେ। ଆମେ ଯେଉଁ ଅଞ୍ଚଳରେ ରହୁଥିଲୁ, ସେଠାରେ ଏତେ ଥଣ୍ଡା ଥିଲା ଯେ ତାହାର କୌଣସି ସୀମା ନଥିଲା ଏବଂ ମୁଁ ଥଣ୍ଡା ପାଣିରେ କାମ କରୁଥିଲି, ଯାହା ଯୋଗୁଁ ମୋର ଅବସ୍ଥା ବହୁତ ଖରାପ ହେଉଥିଲା। ରାତି 2ଟା ବାଜିଥିଲା ଏବଂ ମୋର ହୃଦୟ ଚାହୁଁଥିଲା ଯେ ମୁଁ ଏବେ ବିଶ୍ରାମ ନେବି, କିନ୍ତୁ ମୋର କାମ ସରିନଥିଲା। ଦିଅରଙ୍କ ବିବାହ ଥିଲା, ଯାହା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଆମ ଘରର ଦୂର ଦୂରାନ୍ତରୁ ସମସ୍ତ ଅତିଥି ଏକାଠି ହୋଇଥିଲେ। ସମୟ ଆସିଗଲା ଏବଂ କିଛି ଦିନ ପରେ ଆମେ ତାଙ୍କ ବିବାହ ଶୋଭାଯାତ୍ରା ନେବାକୁ ଯାଉଥିଲୁ। ଏହି କାରଣରୁ ଘରକୁ ଅନେକ ଅତିଥି ଆସିଥିଲେ ଏବଂ ମୁଁ ଏହି ଘରର ବଡ଼ ବୋହୂ ହୋଇଥିବାରୁ ମୋତେ ସମସ୍ତ କାମ କରିବାକୁ ପଡ଼ୁଥିଲା। ସମସ୍ତେ ମୋତେ ବହୁତ ସମ୍ମାନ କରୁଥିଲେ, କିନ୍ତୁ କାମର ସମସ୍ତ ଦାୟିତ୍ୱ ମୋ କାନ୍ଧରେ ଥିଲା। କିନ୍ତୁ ମୁଁ ଦୁଃଖିତ ଥିଲି ଯେ ନା ମୋ ସ୍ୱାମୀ ଏହା ବୁଝିପାରୁଥିଲେ। ଯଦି ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଏ, ତେବେ ତାଙ୍କୁ ମଧ୍ୟ ସମ୍ମାନ ମିଳିବା ଉଚିତ। କିନ୍ତୁ ଏହି ଲୋକମାନେ ସବୁବେଳେ ମୋତେ ଅପମାନିତ କରୁଥିଲେ। ମୋତେ କହୁଥିଲେ ଯେ ମୋର କାମ ଭୁଲ ଏବଂ ମୋତେ ଅପମାନିତ କରିବାର କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ରାତି 2ଟା ବାଜିଥିଲା। ତାପରେ ମୁଁ ରୋଷେଇ ଘର କାମରୁ ମୁକ୍ତ ହୋଇଗଲି। ମୁଁ ଆଶ୍ୱସ୍ତିରେ ନିଶ୍ୱାସ ନେଇଥିଲି। ମୁଁ ମୋ ପିଠିକୁ ସିଧା କରି ମୋର ଥକାପଣ ଦୂର କରିବାକୁ ଚେଷ୍ଟା କରିଥିଲି। ଥକାପଣ ଯୋଗୁଁ ମୋର ସମଗ୍ର ଶରୀରରେ ଭାଙ୍ଗି ପଡ଼ୁଥିଲା। ମୁଁ ଜାଣିଥିଲି ଯେ ମୁଁ ଏବେ ରୋଷେଇ ଘର କାମରୁ ମୁକ୍ତ ହୋଇଗଲି, କିନ୍ତୁ ଏବେ ମୋତେ ମୋ ସ୍ୱାମୀଙ୍କୁ ମଧ୍ୟ ଖୁସି କରିବାକୁ ପଡ଼ିବ। ଏହା ଭାବି ମୋର ଅବସ୍ଥା ଆହୁରି ଖରାପ ହୋଇଗଲା। କାମ ସାରି ମୁଁ ସିଧା ମୋ ରୁମ୍କୁ ଆସିଲି। ରୁମ୍ ଭିତରକୁ ପାଦ ଦେବା ମାତ୍ରେ ଆଲୋକ ଲିଭିଗଲା ଏବଂ ମୋର କ୍ରୋଧ ଆକାଶକୁ ପହଞ୍ଚିଗଲା। ମୁଁ ସବୁକିଛି ଭାଙ୍ଗିଦେବାକୁ ଇଚ୍ଛା କରୁଥିଲି। ମୁଁ ବିଶ୍ରାମ ନେବାକୁ ଚାହୁଁଥିଲି, କିନ୍ତୁ କରେଣ୍ଟ ଚାଲିଯିବା ହେତୁ ମୋର କ୍ରୋଧ ବଢ଼ିଯାଇଥିଲା। ଏହି ସମୟରେ କରେଣ୍ଟ ଯିବା ଯେକୌଣସି ବ୍ୟକ୍ତିଙ୍କୁ ରାଗ ଆସିବ। ହଁ, ମୁଁ ବିଦ୍ୟୁତ ସମସ୍ୟାକୁ ଅଣଦେଖା କଲି। ମୁଁ ଭାବିଲି ଶୀତ ଋତୁ, ଯଦି ବିଦ୍ୟୁତ ନାହିଁ ତେବେ ଏହା ବହୁତ କିଛି ଫରକ ପକାଇବ ନାହିଁ। ଶୀତ ଋତୁ ହୋଇଥିବାରୁ ବିଦ୍ୟୁତ ବିଲ୍ ଅଯଥାରେ ବଢ଼ିଯିବ। ମୋତେ ଫ୍ୟାନ୍ କିମ୍ବା ଏସିର ଆବଶ୍ୟକ ନଥିଲା। ମୁଁ ଧୀରେ ଧୀରେ ବିଛଣା ପାଖରେ ପହଞ୍ଚିଲି। ଦୁପଟା ସାଇଡ଼ରେ ରଖିଲି। ମୁଁ ଜାଣିଥିଲି ଯେ ସକାଳେ ଉଠିବା ମାତ୍ରେ ମୋତେ ଅତିଥିମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବାକୁ ପଡ଼ିବ। ମୋତେ ଘର ସଫା କରିବାକୁ ପଡ଼ିବ। ସମସ୍ତଙ୍କ ପାଇଁ ପୋଷାକ ପ୍ରସ୍ତୁତ କରିବାକୁ ପଡ଼ିବ। ସକାଳେ ମଧ୍ୟ ମୋର କାମର ଲମ୍ବା ଧାଡ଼ି ଥିଲା। ତେଣୁ ମୁଁ ଚୁପଚାପ ଆସି ବିଛଣାରେ ଶୋଇପଡ଼ିଲି। ଥକାପଣ ଯୋଗୁଁ ମୋର ସମଗ୍ର ଶରୀର ଭାଙ୍ଗି ପଡ଼ୁଥିଲା ଏବଂ ମୋ ଆଖି ବନ୍ଦ ହୋଇଯାଉଥିଲା। ମୁଁ ନିଜକୁ କମ୍ବଳରେ ଘୋଡ଼ାଇ ଦେଲି ଏବଂ ଶୋଇବା ମାତ୍ରେ ମୁଁ ଅନୁଭବ କଲି ଯେ ମୋ ସ୍ୱାମୀ ମୋ ପାଖରେ ଶୋଇଛନ୍ତି। ମୁଁ ତୁରନ୍ତ ତାଙ୍କ ପାଖକୁ ଗଲି। ମୁଁ ତାଙ୍କ ହାତ ଖୋଲି ତାଙ୍କ କୋଳରେ ବସିଗଲି। ଲଗାତାର ବାସନ ଧୋଇବା ଯୋଗୁଁ ମୁଁ ଥଣ୍ଡା ଅନୁଭବ କରିଥିଲି ଏବଂ ମୋ ସ୍ୱାମୀଙ୍କଠାରୁ ମୁଁ ଉଷ୍ମ ଅନୁଭବ କରୁଥିଲି। ମୁଁ ତାଙ୍କ ପାଖକୁ ପହଞ୍ଚିବା ମାତ୍ରେ ସେ ମୋତେ ଟାଣି ଆଣି ତାଙ୍କ କୋଳକୁ ନେଲେ। ସେ ମୋତେ ଚୁମ୍ବନ ଦେଲେ ଏବଂ ମୋତେ ଅନୁଭବ କରାଇଲେ ଯେ ସେ ମୋ ପାଇଁ ଅପେକ୍ଷା କରିଛନ୍ତି। ମୁଁ ମୋ ସ୍ୱାମୀଙ୍କ ମୋ ପ୍ରତି ପ୍ରେମ ଅନୁଭବ କରୁଥିଲି। ମୋ ମୁହଁରେ ଏକ ଅଜଣା ହସ ଫୁଟି ଉଠିଲା। ଏହା ଏକ ସୁଖଦ ଅନୁଭବ ଥିଲା ଯେ ସେ ମୋ ପାଇଁ ଅପେକ୍ଷା କରୁଛନ୍ତି। ପ୍ରକୃତରେ ଜଣେ ମହିଳା ବହୁତ ନିରୀହ। ଯଦି ତାଙ୍କୁ ଟିକେ ପ୍ରେମ, ଟିକେ ଧ୍ୟାନ ମିଳେ, ସେ ଖୁସି ହୋଇଯାଆନ୍ତି। ମୋର ଅବସ୍ଥା ମଧ୍ୟ ସମାନ ଥିଲା। ମୁଁ ତାଙ୍କ ପାଖକୁ ଯିବା ମାତ୍ରେ ସେ ମୋତେ ତାଙ୍କ ପାଖକୁ ଟାଣି ଆଣିଲେ ଏବଂ ମୁଁ ତାଙ୍କ ସହିତ ଥିଲି।
କିନ୍ତୁ ମୁଁ ଜାଣିନାହିଁ କାହିଁକି ମୁଁ ଏକ ଅଜବ ଅନୁଭବ କରୁଥିଲି। କିଛି ଭିନ୍ନ ଲାଗୁଥିଲା, ଯାହା ମୋତେ ବହୁତ ଭିନ୍ନ ଲାଗିଥିଲା। ମୁଁ ସବୁବେଳେ ମୋ ସ୍ୱାମୀଙ୍କ ବାହୁରେ ସାନ୍ତ୍ୱନା ଅନୁଭବ କରୁଥିଲି, କିନ୍ତୁ ଆଜି କିଛି ଭିନ୍ନ ଥିଲା। ମୋ ସ୍ୱାମୀ ଶାରୀରିକ ଭାବରେ ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ଆଜି ମଧ୍ୟ ସେ ମୋତେ ଟିକେ ଦୁର୍ବଳ ଲାଗୁଥିଲେ। ମୁଁ ତାଙ୍କ ଛାତିକୁ ଆଦର କରିବା ସମୟରେ କହିଲି, "ଶୁଣ, ତୁମର କ'ଣ ହୋଇଛି? ତୁମେ ଏତେ ଦୁର୍ବଳ କାହିଁକି ଅନୁଭବ କରୁଛ?" ତାପରେ ମୁଁ ମଜାରେ ବିଷୟକୁ ଏଡ଼ାଇ ଦେଇ କହିଲି, "ଦେଖାଯାଉଛି ଯେ ବିବାହର କାମରେ ତୁମେ ବହୁତ କ୍ଳାନ୍ତ ହୋଇପଡ଼ିଯାଉଛ। ତୁମର ଖାଦ୍ୟପେୟରେ ଯତ୍ନ ନିଅ। ଯଦି ତୁମେ ଏପରି ଦୁର୍ବଳ ହେବାକୁ ଲାଗିବ, ତେବେ ତୁମେ ଏପରି ହୋଇଯିବ।" ଏହା କହି ମୁଁ ତାଙ୍କ ଛାତି ଉପରେ ମୋର ଓଠ ରଖିଲି। ସେତେବେଳେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ନୀରବ ଥିଲେ। ମୋ ମୁଣ୍ଡକୁ ଆଦର କରୁଥିଲେ। ମୋର ହାତ ଆଗକୁ ବଢ଼ିଥିଲା, କିନ୍ତୁ ତାଙ୍କ ଶରୀର ଏବେ ବି ସମ୍ପୂର୍ଣ୍ଣ ନୀରବ ଥିଲା। ମୁଁ ଜାଣିଥିଲି ଯେ ସେ ଶୋଇନାହାନ୍ତି, ତଥାପି ସେ କିଛି କହୁନଥିଲେ। ଏହା ଭାବି ମୁଁ ତାଙ୍କୁ ଚାହିଁଲି, କିନ୍ତୁ ଅନ୍ଧାର ଯୋଗୁଁ ମୁଁ କିଛି ଦେଖିପାରିଲି ନାହିଁ। ଏବେ ମୋର ହୃଦୟ ନର୍ଭସ୍ ଯୋଗୁଁ ଦ୍ରୁତ ଗତିରେ ଧଡ଼କୁଥିଲା। ଏଥର ମୁଁ ତାଙ୍କ ଗାଲରେ ହାତ ରଖିଲି। ମୁଁ ଆଶ୍ଚର୍ଯ୍ୟର ଏକ ତୀବ୍ର ଝଟକା ଅନୁଭବ କଲି ଯେ ତାଙ୍କ ମୁହଁରେ ଦାଢ଼ି ନାହିଁ, ଯେତେବେଳେ ମୋ ସ୍ୱାମୀ ସବୁବେଳେ ଦାଢ଼ି ରଖନ୍ତି। ମୁଁ ତୁରନ୍ତ ଉଠିବାକୁ ଲାଗିଲି। ତାପରେ ସେ ପୁଣି ମୋତେ ତାଙ୍କ କୋଳରେ ନେଲେ। ଏବେ ମୁଁ ବହୁତ ଅସ୍ଥିର ଥିଲି। ମୁଁ କିଛି ଅପ୍ରୀତିକର ଅନୁଭବ କରୁଥିଲି। ମୁଁ ଭୟରେ ପଚାରିଲି, "ତୁମେ କେବେ ଦାଢ଼ି କାଟିଲ?" "ତୁମେ ନୁହଁ, ମୋ କଥା ଶୁଣ।" ମୁଁ ଏବେ ବୁଝିପାରିଥିଲି ଯେ ମୁଁ ଯାହା ଭାବୁଛି ତାହା ସତ୍ୟ। ମୁଁ କହିଲି, "ମୋତେ ଛାଡ଼ିଦିଅ, ମୁଁ ତୁମ ସହିତ କଥା ହେବାକୁ ଚାହୁଁନି।" କିନ୍ତୁ ମୋ ସ୍ୱାମୀ ମୋତେ ଆହୁରି ପାଖକୁ ଟାଣି ଆଣିଲେ। ଏବେ ମୋର ହୃଦୟ ଦ୍ରୁତ ଗତିରେ ଧଡ଼କୁଥିଲା। ନିଶ୍ଚିତ ଭାବରେ କିଛି ଭୁଲ ଥିଲା। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ କିଛି କହୁଥିଲି, ସେ ସବୁବେଳେ ମୋ କଥା ଶୁଣୁଥିଲେ ଏବଂ ତାପରେ ମୋ ପାଖକୁ ଆସୁଥିଲେ। କିନ୍ତୁ ଆଜି ସେ ମୋ କଥା ପ୍ରତି ଧ୍ୟାନ ଦେଉନଥିଲେ। ଆଜି ପୂର୍ବରୁ ମୁଁ ତାଙ୍କ ପାଖକୁ ଆସିବା ପରେ କେବେ ଏପରି ଅନୁଭବ କରିନଥିଲି। କିଛି ଭିନ୍ନ ଥିଲା, ଯାହା ମୁଁ ଆଜି ଅନୁଭବ କରୁଥିଲି। ଏବଂ ହଠାତ୍ ମୋ ସ୍ୱାମୀ ମୋ କାନରେ ଧୀରେ ଧୀରେ କିଛି କହିଲେ, ଯାହା ଯୋଗୁଁ ମୋ ଜୀବନ ବିପଦରେ ଅଛି ବୋଲି ଭାବିଲି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ କେବେ ଏହା ମୋ ସହିତ ଘଟିବ ବୋଲି। ମୁଁ ସବୁବେଳେ ତାଙ୍କୁ ସମ୍ମାନ କରୁଥିଲି ଏବଂ ତାଙ୍କ ପ୍ରତ୍ୟେକ ଭୁଲକୁ ସହ୍ୟ କରୁଥିଲି। କିନ୍ତୁ ଆଜି ସବୁକିଛି ଶେଷ ହୋଇଗଲା, କାରଣ ମୋ ପାଖକୁ ଆସିଥିବା ବ୍ୟକ୍ତି ମୋ ସ୍ୱାମୀ ନଥିଲେ। ମୁଁ ତାଙ୍କ କଣ୍ଠସ୍ୱରରୁ ବୁଝିପାରିଥିଲି ଯେ ଏହି ବ୍ୟକ୍ତି କିଏ। ଏବଂ ମୁଁ ତାଙ୍କ ମୁହଁକୁ ଛୁଇଁବା ମାତ୍ରେ ମୁଁ ଚିତ୍କାର କରିଦେଲି, କାରଣ ସେ ମୋ ସ୍ୱାମୀ ନୁହନ୍ତି, ବରଂ ସେ। ଧୀରେ ଧୀରେ ସେହି ବ୍ୟକ୍ତି ମୋର ସମଗ୍ର ଶରୀରକୁ ନିୟନ୍ତ୍ରଣ କରିବାକୁ ଲାଗିଲେ ଏବଂ ମୁଁ ତାଙ୍କ ବ୍ୟବହାରରେ ମୁଁ ନିଶ୍ୱାସ ନେବାକୁ ଭୁଲିଗଲି। ସେ ମୋତେ ଗୋଟିଏ ଝଟକାରେ ମୋର ବିବାହ ମୋ ବାପା ମାଆଙ୍କ ପସନ୍ଦ ଅନୁସାରେ ହୋଇଥିଲା। ସେମାନେ ମୋ ବିବାହରେ ବହୁତ ଖୁସି ଥିଲେ। ଯେତେବେଳେ ମୋତେ ବିଦାୟ ଦିଆଯାଉଥିଲା, ମୋ ବାପା ମୋ ମୁଣ୍ଡରେ ହାତ ରଖି କହିଥିଲେ ଯେ ମୁଁ ନିଶ୍ଚିତ ଯେ ମୋ ଝିଅ କେବେ ତା'ର ଘର ନଷ୍ଟ କରିବ ନାହିଁ। ଏବଂ ମୁଁ ମଧ୍ୟ ହୃଦୟରେ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ ବାପାଙ୍କ ଏହି ବିଶ୍ୱାସକୁ କେବେ ଭାଙ୍ଗିବି ନାହିଁ। ମୁଁ ଏହି ବିବାହରେ ବହୁତ ଖୁସି ଥିଲି, କାରଣ ମୋ ସ୍ୱାମୀଙ୍କ ବ୍ୟକ୍ତିତ୍ୱ ଦୃଷ୍ଟିରୁ ବହୁତ ଆକର୍ଷଣୀୟ ଥିଲେ। ସେ ତାଙ୍କର ବ୍ୟକ୍ତିତ୍ୱକୁ ବହୁତ ଭଲ ଭାବରେ ପରିଚାଳନା କରିଥିଲେ, ଯେ ତାଙ୍କୁ ଦେଖି ଯେକୌଣସି ଝିଅ ତା'ର ହୃଦୟ ହରାଇବ। ଏବଂ ଯେତେବେଳେ ମୋ ମା ମୋତେ ମୋ ସ୍ୱାମୀଙ୍କ ଫଟୋ ଦେଖାଇଥିଲେ, ମୁଁ ମଧ୍ୟ ସମାନ ଅବସ୍ଥାରେ ଥିଲି। ତେଣୁ ମୁଁ ତୁରନ୍ତ ସେମାନଙ୍କ ପ୍ରସ୍ତାବରେ ରାଜି ହୋଇଗଲି। ମୋର ବିବାହ ବହୁତ ଧୁମଧାମରେ ପାଳିତ ହୋଇଥିଲା। ମୋତେ ମୋ ଶ୍ୱଶୁର ଘରର ସମସ୍ତ ଲୋକ ବହୁତ ଭଲ ଭାବରେ ସ୍ୱାଗତ କରିଥିଲେ। ମୋ ହୃଦୟରେ କୌଣସି ସ୍ଥାନରେ ମୁଁ ଭୟ କରୁଥିଲି ଯେ ଏହି ଲୋକମାନେ ମୋ ସହିତ ଖରାପ ବ୍ୟବହାର କରିବେ ନାହିଁ ତ? ସେମାନେ ମୋତେ ଘୃଣା କରିବେ ନାହିଁ? ଏହି ଲୋକମାନେ ମୋ ସହିତ କିପରି ବ୍ୟବହାର କରିବେ? କାରଣ ମୋ ଶ୍ୱଶୁର ଘର ଲୋକ ଆମ ପାଇଁ ସମ୍ପୂର୍ଣ୍ଣ ଅଜଣା ଥିଲେ। ଆମେ ସେମାନଙ୍କ ସହିତ ଆଦୌ ପରିଚିତ ନଥିଲୁ। ମୋ ବାପା ତାଙ୍କର ଜଣେ ବନ୍ଧୁଙ୍କ ମାଧ୍ୟମରେ ଏହି ବିବାହ ସ୍ଥିର କରିଥିଲେ। ସେଥିପାଇଁ ଆମେ ତାଙ୍କ ପରିବାରକୁ ଜାଣିନଥିଲୁ। କିନ୍ତୁ ସେଠାରେ ପହଞ୍ଚିବା ପରେ ମୋତେ ଯେଉଁ ଭାବରେ ସ୍ୱାଗତ କରାଯାଇଥିଲା, ମୋର ସମସ୍ତ ସନ୍ଦେହ ଏବଂ ଭୟ ଦୂର ହୋଇଗଲା। କିନ୍ତୁ ମୋ ଘରେ ପାଦ ଦେବା ମାତ୍ରେ ମୋ ଶାଶୁ ହଠାତ୍ ଏକ ରୀତିନୀତି ବିଷୟରେ କହିଲେ। ମୋତେ ଏହି ରୀତିନୀତି ବହୁତ ଅଜବ ଲାଗିଲା। ଆମ ପରିବାରରେ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଦୂରତା ବଜାୟ ରଖାଯାଇଥିଲା। ଭାଇ ଭଉଣୀ କିମ୍ବା ସ୍ୱାମୀ ସ୍ତ୍ରୀ ବ୍ୟତୀତ କେହି ଏତେ ନିକଟତର ହେଉନଥିଲେ। କିନ୍ତୁ ଏଠାରେ ଏକ ବହୁତ ଅଜବ ରୀତିନୀତି କରାଯିବାର ଥିଲା। ନଣନ୍ଦଙ୍କ ସ୍ୱାମୀ ଭାଉଜଙ୍କ କାନ୍ଧରେ ହାତ ରଖିବେ ଏବଂ ଭାଉଜ ତାଙ୍କୁ ଟଙ୍କା ଦେବେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ହୃଦୟ ଅଜବ ଭାବରେ ଧଡ଼କିବାକୁ ଲାଗିଲା। ମୁଁ ଭାବୁଥିଲି ଯେ ଏମାନେ କ'ଣ ଚାହୁଁଛନ୍ତି? ସର୍ବୋପରି ସେମାନେ ଜଣେ ଅଜଣା ବ୍ୟକ୍ତିଙ୍କୁ ମୋ ପାଖକୁ ଆଣିବାକୁ ଚାହୁଁଛନ୍ତି। ମୁଁ ମୋ ଶାଶୁଙ୍କୁ ଦେଖି ଏକ ଅଜବ ଉପାୟରେ ତାଙ୍କୁ କହିଲି। ମୁଁ ମନା କରିବାକୁ ଚାହୁଁଥିଲି, କାରଣ ଏହି ରୀତି ମୋ ପାଇଁ ବହୁତ ଅଜବ ଥିଲା। ମୋ କାନ୍ଧରେ ଜଣେ ଅଜଣା ବ୍ୟକ୍ତିଙ୍କ ହାତ ରଖିବା ମୋ ପାଇଁ ଗ୍ରହଣୀୟ ନଥିଲା। ମୁଁ ଜାଣିଥିଲି ଯେ ମୋର ମନା ଏଠାରେ ସମସ୍ତେ ଅପସନ୍ଦ କରିବେ, କିନ୍ତୁ ମୁଁ ଅସହାୟ ଥିଲି। ମୁଁ କୌଣସି ପରିସ୍ଥିତିରେ ଏହା ହେବାକୁ ଦେଇପାରିବି ନାହିଁ। ମୁଁ ସାହସ ସଂଗ୍ରହ କରି ମୋ ଶାଶୁଙ୍କ ସହ କଥା ହେବାକୁ ଚେଷ୍ଟା କଲି। ମୁଁ କିଛି କହିବା ପୂର୍ବରୁ ମୋ ସ୍ୱାମୀ ମୋ ହାତ ଉପରେ ତାଙ୍କ ହାତ ରଖିଲେ ଏବଂ ଏହାର ସ୍ପଷ୍ଟ ଅର୍ଥ ଥିଲା ଯେ ମୁଁ ଚୁପ୍ ରହିବା ଉଚିତ। ହୁଏତ ସେ ମୋର ପରିସ୍ଥିତି ବୁଝିପାରିଥିଲେ। ମୁଁ ମୋ ବେକ ବୁଲାଇ ତାଙ୍କ ଆଡ଼କୁ ଚାହିଁଲି। ସେ ମୋତେ ଚୁପ୍ ରହିବାକୁ ଇଙ୍ଗିତ କରୁଥିଲେ। ବହୁତ ସମ୍ମାନ ଥିଲେ, ତେଣୁ ସେ ମୋତେ ଚୁପ୍ ରହିବାକୁ କହୁଥିଲେ। ମୁଁ ଚୁପ୍ ରହିଲି ଏବଂ ହଠାତ୍ ତାଙ୍କ ଭିଣେଇଙ୍କୁ ବାହାରୁ ଡାକି ଦିଆଗଲା। ଯେତେବେଳେ ମୁଁ ଉପରକୁ ଚାହିଁ ସେହି ବ୍ୟକ୍ତିଙ୍କୁ ଦେଖିଲି, ମୁଁ ଏକ ଅଜବ ଘୃଣା ଅନୁଭବ କଲି। ମୁଁ ଏପରି ପୁଅମାନଙ୍କୁ ଆଦୌ ପସନ୍ଦ କରୁନଥିଲି। ଯଦିଓ ସେ ଛୋଟ ବୟସରେ ନଥିଲେ, କିନ୍ତୁ ସେ ଏପରି ରୂପ ଦେଇଥିଲେ ଯେ ସେ ମୋ ପାଖରେ ବସିଥିଲେ। ମୋର ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ହସିବା ଏବଂ ତାଳି ମାରିବାକୁ ଲାଗିଲେ, କିନ୍ତୁ ଏସବୁ ମୋ ପାଇଁ ବହୁତ ଭୁଲ ଥିଲା। ହଠାତ୍ ସେ ତାଙ୍କ ଦୁଇ ହାତ ମୋ କାନ୍ଧ ଉପରେ ରଖି ଟଙ୍କା ଦାବି କରିବାକୁ ଲାଗିଲେ। ମୋ ସ୍ୱାମୀ ଟଙ୍କା ଦେବା ପରିବର୍ତ୍ତେ ସେମାନଙ୍କ ସହିତ ଯୁକ୍ତି କରିବାକୁ ଲାଗିଲେ ଯେ ନା ଭାଇ, ଆମେ ଏତେ ଟଙ୍କା ଦେବୁ ନାହିଁ, ଆମେ ଏତେ ଦେବୁ। ଏହିସବୁ ମୋ ପାଇଁ ବହୁତ କଷ୍ଟକର ଥିଲା। ଯେତେବେଳେ ସେଠାରେ ଉପସ୍ଥିତ କେହି ଜାଣିନଥିଲେ ଯେ ଏହା ଭୁଲ। ସେ ମୋର ନିକଟ ସମ୍ପର୍କୀୟ ନୁହନ୍ତି, କିନ୍ତୁ ଆଜିକାଲି ଏପରି ରୀତିନୀତି କରାଯାଏ ଯେ ଜଣେ ବୈଧ ଏବଂ ଅବୈଧ ସମ୍ପର୍କକୁ ଗୁରୁତ୍ୱ ଦିଆଯାଏ ନାହିଁ। ଆଜିକାଲି ଭାଉଜଙ୍କୁ ମଧ୍ୟ କୋଳରେ ବସାଇ ଦିଆଯାଏ। ମୁଁ ଜାଣିଥିଲି ଯେ ଏହି ପୂଜାର୍ଚ୍ଚନା ମଧ୍ୟ ଏବେ କରାଯିବା ଉଚିତ ଏବଂ ମୁଁ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଥିଲି। କିଛି ସମୟ ଯୁକ୍ତି କରିବା ପରେ ସେ ଭିଣେଇଙ୍କ ଦ୍ୱାରା ଦାବି କରାଯାଇଥିବା ଟଙ୍କା ଦେଇଥିଲେ। ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଯେତେବେଳେ ତାଙ୍କୁ ଏହି ଟଙ୍କା ଦେବାକୁ ପଡ଼ିଲା, ସେତେବେଳେ ସେ ଯୁକ୍ତି କରିବାର କ'ଣ ଲାଭ ଥିଲା? ଏବଂ ଯେତେବେଳେ ସେ ତାଙ୍କ ହାତ ଉଠାଇଲେ, ମୁଁ ସ୍ପଷ୍ଟ ଭାବରେ ଅନୁଭବ କଲି ଯେ ତାଙ୍କ ହାତ ମୋ କାନ୍ଧରେ ଘଷି ହୋଇ ଚାଲିଯାଇଛି। ଏହା ମନେ ହେଉଥିଲା ଯେ ସେ ଏହା ଜାଣିଶୁଣି କରିଛନ୍ତି, କିନ୍ତୁ ମୁଁ ଚୁପ୍ ରହିଲି। କିଛି ପୂଜାର୍ଚ୍ଚନା ପରେ ମୋତେ ମୋ ସ୍ୱାମୀଙ୍କ ରୁମ୍କୁ ପଠାଗଲା। କିଛି ସମୟ ପରେ ମୋ ସ୍ୱାମୀ ମଧ୍ୟ ରୁମ୍କୁ ଆସିଲେ। ମୁଁ ତାଙ୍କୁ ଏହା କହିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏହି ସମୟକୁ ଉପଯୁକ୍ତ ପାଇଲି ନାହିଁ, କାରଣ ଏହା ମୋ ବିବାହର ପ୍ରଥମ ରାତି ଥିଲା। ସେ ମୋତେ ବହୁତ ପ୍ରଶଂସା କଲେ। ସେ ଆସିଲେ, ସେହି କଥାକୁ ମଧ୍ୟ ପ୍ରଶଂସା କଲେ ଯେ ତୁମେ ସେଠାରେ କୌଣସି ହଙ୍ଗାମା କରିନାହଁ। କିନ୍ତୁ ମୁଁ ଅନୁଭବ କଲି ଯେ ତୁମେ କିଛି କହିବାକୁ ଚାହୁଁଛ। ମୁଁ କ'ଣ କହିବାକୁ ଚାହୁଁଛି ତାହା ତାଙ୍କୁ ବୁଝାଇବା ପୂର୍ବରୁ ସେ ମୋ ଓଠରେ ତାଙ୍କ ଆଙ୍ଗୁଠି ରଖିଲେ ଏବଂ ଧୀରେ ଧୀରେ ମୋ ଅସ୍ତିତ୍ୱରେ ହଜିଯିବାକୁ ଲାଗିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋତେ ଅନୁଭବ କରାଇଥିଲେ ଯେ ମୁଁ ତାଙ୍କ ପାଇଁ କେତେ ଅର୍ଥ ରଖେ। ସେହି ରାତି ମୋ ପାଇଁ ବହୁତ ସୁନ୍ଦର ପ୍ରମାଣିତ ହେଲା। ପରଦିନ ସକାଳ ମୋ ପାଇଁ ବହୁତ ଉଜ୍ଜଳ ଥିଲା। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ପ୍ରସ୍ତୁତ ହୋଇ ଏକାଠି ରୁମ୍ରୁ ବାହାରକୁ ଆସିଲୁ। ମୋ ଦିଅର, ନଣନ୍ଦ ଏବଂ ଅନ୍ୟମାନେ ସାମ୍ନାରେ ବସିଥିଲେ। ମୁଁ ସମସ୍ତଙ୍କୁ ଶୁଭ ସକାଳ କାମନା କଲି। ମୋ ଶାଶୁ ତୁରନ୍ତ କହିଲେ, ଆସ ବୋହୂ, ତୁମ ନଣନ୍ଦେଇ ଆଗରେ ମୁଣ୍ଡ ନୁଆଅ, ତାଙ୍କ ଆଶୀର୍ବାଦ ନିଅ, ସେ ତୁମ ମୁଣ୍ଡରେ ହାତ ରଖିବେ। ମୁଁ ମୋ ଶାଶୁଙ୍କୁ କିଛି ସମୟ ପାଇଁ ଚାହିଁ ରହିଲି। ସେ କ'ଣ କହୁଥିଲେ? ସେ ମୋ ସ୍ୱାମୀଙ୍କ ସ୍ଥିତିରେ ସାନ ଥିଲେ, ତେବେ ସେ ମୋତେ ମୋ ମୁଣ୍ଡରେ ହାତ ରଖିବାକୁ କାହିଁକି କହୁଥିଲେ? କିନ୍ତୁ ଯେତେବେଳେ ମୋ ଶାଶୁଙ୍କଠାରୁ ନିର୍ଦ୍ଦେଶ ଆସିଲା, ମୁଁ ମନା କରିପାରିଲି ନାହିଁ। ମୁଁ ତୁରନ୍ତ ତାଙ୍କ ଆଗରେ ମୁଣ୍ଡ ନୁଆଇଲି ଏବଂ ସେ ମୋ ମୁଣ୍ଡରେ ହାତ ରଖିଲେ ଏବଂ ଏହାକୁ କାଢ଼ିବା ସମୟରେ କହିଲେ। ସେ ତୁରନ୍ତ ତାଙ୍କ ହାତ ହଟାଇଲେ ନାହିଁ, ବରଂ ସେ ମୋ ମୁଣ୍ଡରୁ ତାଙ୍କ ହାତକୁ ମୋ କାନ୍ଧକୁ ନେଇଗଲେ ଏବଂ ମୋ କାନ୍ଧକୁ ଚାପି ଧରିଦେଲେ। ତୁମେ ଦୀର୍ଘଜୀବୀ ହୁଅ ଏବଂ ସର୍ବଦା ଖୁସି ରୁହ।
ସେତେବେଳେ ତାଙ୍କର ଏହି କାର୍ଯ୍ୟ ମୋତେ ରାଗ ଲାଗିଲା, କିନ୍ତୁ ମୁଁ ଚୁପ୍ ରହିଲି, କାରଣ ମୁଁ ପ୍ରଥମ ଦିନ କୌଣସି ନାଟକ ଚାହୁଁନଥିଲି, ଯେତେବେଳେ ସମସ୍ତେ ତାଙ୍କ କାର୍ଯ୍ୟ ଯୋଗୁଁ ରାଗିବା ଉଚିତ ଥିଲା। କିନ୍ତୁ ସମସ୍ତେ ହସି ଉଠିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏମାନେ କି ପ୍ରକାରର ଲୋକ। ସତ୍ୟ ସେମାନଙ୍କ ସାମ୍ନାରେ ଅଛି, ତଥାପି ସେମାନେ ଆଖି ବନ୍ଦ କରୁଛନ୍ତି। ମୁଁ ସମ୍ପୂର୍ଣ୍ଣ ନୀରବ ରହିଲି ଏବଂ ମୋ ଶାଶୁଙ୍କ ପାଖରେ ବସିଲି। ଜଳଖିଆ ଖାଇସାରିବା ପରେ ମୁହଁ ଦେଖାଇ ରୀତିନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ତେଣୁ ଏବେ ମୋତେ ପାର୍ଲର ଯିବାକୁ ପଡ଼ିଲା ଏବଂ ଘରେ କୌଣସି ପୁରୁଷ ନଥିଲେ ଯିଏ ମୋତେ ଛାଡ଼ିବାକୁ ଯିବେ। ମୋ ସ୍ୱାମୀ ଏବଂ ତାଙ୍କ ଭାଇ ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଦେଖାଶୁଣା କରିବାକୁ ଯାଇଥିଲେ। ସେତେବେଳେ ଟିଭି ଦେଖୁଥିଲେ। ତେଣୁ ମୋ ଶାଶୁ ମୋତେ ପାର୍ଲର ନେବାକୁ ତାଙ୍କୁ କହିଲେ। ସେତେବେଳେ ମୁଁ ସ୍ପଷ୍ଟ ଭାବରେ ଦେଖିଲି ଯେ ମୋ ନଣନ୍ଦେଇ ଏହା ଶୁଣି ଖୁସି ହୋଇଗଲେ। ମୁଁ ତାଙ୍କ ସହିତ ଯିବାକୁ ଆଦୌ ଇଚ୍ଛା କରୁନଥିଲି, କିନ୍ତୁ ମୋତେ ତାଙ୍କ ସହିତ ଯିବାକୁ ବାଧ୍ୟ କରାଯାଇଥିଲା। ଯାହା ହେଉ, ଘରେ ଏକ ଗାଡ଼ି ଥିଲା, କିନ୍ତୁ ସେ ଏକ ଯେତେବେଳେ ସେ ଗାଡ଼ି ମନା କରିଦେଲେ, ବାଇକ୍ ବାଛିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତୁରନ୍ତ ମନା କରିଦେଲି ଯେ ମୁଁ ବାଇକ୍ରେ ମୋର ସାମଗ୍ରୀ ସମ୍ଭାଳି ପାରିବି ନାହିଁ। କିନ୍ତୁ ସେ ତୁରନ୍ତ ଏକ ବାହାନା କରି କହିଲେ, "ଭାଉଜ, ଆମେ ବାଇକ୍ରେ ସହଜରେ ପହଞ୍ଚିବା। ଗାଡ଼ିରେ ବହୁତ ଟ୍ରାଫିକ୍ ହେବ।" ସେତେବେଳେ ମୋ ଶାଶୁ ମଧ୍ୟ ତାଙ୍କ ସପକ୍ଷ ନେଲେ ଏବଂ କହିଲେ ଯେ ସେ ଯାହା କହୁଛନ୍ତି ତାହା କରିବା ଉଚିତ। ବହୁତ କିଛି କରିବାକୁ ପଡ଼ିବ ନାହିଁ। ତାଙ୍କର ସ୍ୱର ହଠାତ୍ କଠୋର ହୋଇଗଲା। ମୁଁ ଏତେ ଜାଣିନଥିଲି ଯେ ଏମାନେ ସେମାନଙ୍କ ଭଉଣୀର ସ୍ୱାମୀଙ୍କୁ ବହୁତ ସମ୍ମାନ କରନ୍ତି, କିନ୍ତୁ ଏମାନେ କ'ଣ ଅନ୍ଧ? ସେମାନେ ଦେଖିପାରୁ ନଥିଲେ ଯେ ସେମାନଙ୍କ ଭଉଣୀର ସ୍ୱାମୀ ମୋ ସହିତ କି ଅଜବ କାମ କରୁଛନ୍ତି। କିନ୍ତୁ ଏହା ସେମାନଙ୍କ ପାଇଁ କୌଣସି ମୂଲ୍ୟ ନଥିଲା ଏବଂ ମୋତେ ତାଙ୍କ ସହିତ ବାଇକ୍ ଉପରେ ବସାଇବାକୁ ବାଧ୍ୟ କରାଯାଇଥିଲା। ମୁଁ ତାଙ୍କ ଶରୀରଠାରୁ ଟିକେ ଦୂରରେ ବସିଥିଲି। ମୁଁ ତାଙ୍କୁ ଛୁଇଁବାକୁ ଚାହୁଁନଥିଲି, ତେଣୁ ମୁଁ ନିଜକୁ ଦୃଢ଼ ଭାବରେ ଧରି ରଖିଲି। କିନ୍ତୁ ହୁଏତ ସେ ଜଣେ ନୂଆ ଖେଳାଳି ମଧ୍ୟ ନଥିଲେ। ହଠାତ୍ ସେ ଏତେ ଜୋରରେ ବ୍ରେକ୍ ମାରିଲେ ଯେ ମୁଁ ଅଜାଣତରେ ତାଙ୍କ ଶରୀରରେ ଲାଗି ରହିଗଲି। ଏସବୁ ମୋ ପାଇଁ ବହୁତ ପ୍ରଭାବଶାଳୀ ଥିଲା। ଆମେ ହୁଏତ ଅଳ୍ପ ଦୂର ଯାଇଥିଲୁ ଯେତେବେଳେ ସେ ତାଙ୍କ ଗାଡ଼ିକୁ ଏକ କାଫେ ଆଡ଼କୁ ବୁଲାଇଲେ। ମୁଁ ସେଠାରେ କିଛି ସମୟ ପାଇଁ ଠିଆ ହୋଇଥିଲି। ମୁଁ କିଛି କହିବା ପୂର୍ବରୁ ସେ ଏକ ବାହାନା କରି କହିଲେ, "ଯଦି ଆମେ ଏଠାରେ କିଛି ସମୟ ବସି ଚା ପିଇବା, ତେବେ ତୁମେ ଭଲ ଅନୁଭବ କରିବ। ସେଥିପାଇଁ ମୁଁ ତୁମକୁ ଏଠାକୁ ନେଇ ଆସିଛି। ତାପରେ ତୁମକୁ ସାରା ଦିନ ପାର୍ଲରରେ ବସିବାକୁ ପଡ଼ିବ।" ତାଙ୍କ କଥା ଶୁଣି ମୋ ଶରୀରରେ ନିଆଁ ଲାଗିଗଲା। ମୁଁ ତାଙ୍କ ସହିତ କାଫେକୁ କାହିଁକି ଯିବି? ମୁଁ ତୁରନ୍ତ କହିଲି, "ନାଇଁ, ତୁମେ ମୋତେ କେବଳ ପାର୍ଲରରେ ଛାଡ଼ିଦିଅ। ମୁଁ ଦୁଃଖିତ, କିନ୍ତୁ ମୋ ସ୍ୱାମୀଙ୍କ ଅନୁମତି ବିନା କାଫେକୁ ଯିବାକୁ ଚାହୁଁନାହିଁ।" ମୋର ସ୍ୱର ବହୁତ କଠୋର ହୋଇଯାଇଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ନିଜ ପାଇଁ କ'ଣ ଅସୁବିଧା ସୃଷ୍ଟି କରୁଛି। ମୁଁ ଭାବିଥିଲି ଯେ ହୁଏତ ସେ ମୋତେ ବାଧ୍ୟ କରିବେ, କିନ୍ତୁ ତାଙ୍କର ନୀରବତା ଆଗାମୀ ଝଡ଼ର ସଂକେତ ଥିଲା, ଯାହା ବିଷୟରେ ମୁଁ ଅଜ୍ଞ ଥିଲି। ସେ ଚୁପଚାପ ପାର୍ଲର ଆଡ଼କୁ ବାଇକ୍ ବୁଲାଇଲେ, କିନ୍ତୁ ଏହା ମୋ ପାଇଁ ବହୁତ ଖରାପ ପ୍ରମାଣିତ ହେବାକୁ ଯାଉଥିଲା। ମୁହଁ ଦେଖାଇ କାର୍ଯ୍ୟ ଠିକ୍ ଭାବରେ ଶେଷ ହୋଇଥିଲା, କିନ୍ତୁ ପରଦିନ ସକାଳେ ଘରେ ହୋଇଥିବା ହଙ୍ଗାମା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ନଣନ୍ଦ ଏବଂ ତାଙ୍କ ସ୍ୱାମୀ ସେମାନଙ୍କ ଜିନିଷପତ୍ର ପ୍ୟାକ୍ କରୁଥିଲେ। ମୋ ଶାଶୁ ହଠାତ୍ ଜୋରରେ ଆମ ଦ୍ୱାର ବାଡ଼େଇଲେ। ମୁଁ ଏବଂ ମୋ ସ୍ୱାମୀ ପରସ୍ପର ସହିତ କଥାବାର୍ତ୍ତାରେ ବ୍ୟସ୍ତ ଥିଲୁ। ଆମେ ଦୁହେଁ ତୁରନ୍ତ କୋଠରୀରୁ ବାହାରକୁ ଆସିଲୁ ଏବଂ ବାହାରର ଦୃଶ୍ୟ ଏତେ ଆଶ୍ଚର୍ଯ୍ୟଜନକ ଥିଲା ଯେ ଆମେ ସ୍ତବ୍ଧ ହୋଇଗଲୁ। କ'ଣ ଘଟୁଛି ତାହା ଦେଖି ମୁଁ ଭୟଭୀତ ହୋଇଗଲି। ମୋ ନଣନ୍ଦଙ୍କ ସ୍ୱାମୀ ରାଗି ଚିତ୍କାର କରୁଥିଲେ ଏବଂ କହୁଥିଲେ ଯେ ମୋର ଏହି ଘରେ କୌଣସି ସମ୍ମାନ ନାହିଁ। ଯଦି ଏହି ବୋହୂ ଆଜି ମୋ ସହିତ ଏହା କରିପାରିବ, ତେବେ କେହି ବି ମୋ ସହିତ କିଛି କରିପାରିବେ। ଯଦି ସେ ମୋ ସହିତ କାଫେକୁ ଯାଇଥାନ୍ତେ, ତେବେ କ'ଣ ହୋଇଯାଇଥାନ୍ତା? ମୁଁ ଚା ପିଇବାକୁ ଚାହୁଁଥିଲି, କିନ୍ତୁ ଭାଇ, ତୁମ ସ୍ତ୍ରୀ କେବେ ବି କ୍ରୋଧ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଜି ଏହି ଘରେ ଆମର ସମ୍ମାନ ନାହିଁ, ତେବେ କାଲି କ'ଣ ହେବ? ମୁଁ ମୋ ସ୍ତ୍ରୀ ସହିତ ଅନ୍ୟ କୌଣସି ସ୍ଥାନକୁ ଯାଇ ରହିବି, କିନ୍ତୁ ମୁଁ ଆଉ ଏହି ଘରେ ରହିବି ନାହିଁ। ମୁଁ ତାଙ୍କ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ବିରକ୍ତି ହୋଇଗଲି। ମୋ ସ୍ୱାମୀ ମୋ ଆଡ଼କୁ ରାଗି ଚାହିଁ ଏତେ ଜୋରରେ ଗର୍ଜନ କଲେ ଯେ ମୋର ହୃଦୟ ଧଡ଼କିବାକୁ ବନ୍ଦ ହୋଇଗଲା। ସେ କହିଲେ, ଯାଅ ଏବଂ ତୁରନ୍ତ ଭିଣେଇଙ୍କୁ କ୍ଷମା ମାଗ, ନଚେତ୍ ମୋଠାରୁ ଖରାପ ଆଉ କେହି ହେବେ ନାହିଁ।
ମୁଁ ଗତକାଲିଠାରୁ ତାଙ୍କର ଅସଭ୍ୟତାକୁ ସହ୍ୟ କରିଆସୁଛି ଏବଂ ଆଜି କ୍ଷମା ମାଗିବା ଅର୍ଥ ତାଙ୍କୁ ପୁଣି ଥରେ ମୋ ସହିତ ଏପରି କରିବାର ସୁଯୋଗ ଦେବା। ସେଥିପାଇଁ ମୁଁ ସାହସ ସଂଗ୍ରହ କରି ମୋ ସ୍ୱାମୀଙ୍କୁ କହିଲି, ତୁମେ ନିଜେ କୁହ, ମୁଁ କ'ଣ ଭୁଲ କରିଛି? ଯଦି ମୁଁ କାଫେକୁ ଯିବାକୁ ଚାହୁଁନଥିଲି, ତେବେ ମୁଁ କାହିଁକି ଯିବି? ଏଥିରେ ମୁଁ କ'ଣ ଭୁଲ କରିଛି? ମୁଁ ତାଙ୍କ ସହିତ ଖରାପ ବ୍ୟବହାର କରିନାହିଁ କିମ୍ବା ମୁଁ କିଛି ଭୁଲ କରିନାହିଁ। ମୁଁ କେବଳ ତୁମର ସମ୍ମାନର ଯତ୍ନ ନେଇଛି ଯେ ମୁଁ ତୁମର ଅନୁମତି ବିନା କୌଣସି ସ୍ଥାନକୁ ଯିବାକୁ ଚାହୁଁନାହିଁ। ମୁଁ ଆଉ କିଛି କହିବା ପୂର୍ବରୁ ମୋ ସ୍ୱାମୀ ହଠାତ୍ ମୋର ହାତକୁ ତାଙ୍କ ଲୁହା ଭଳି ହାତରେ ଧରି ହଠାତ୍ ତାଙ୍କ ଭିଣେଇଙ୍କ ପାଦ ତଳକୁ ଠେଲିଦେଲେ। ମୁଁ ଭୟଭୀତ ହୋଇଗଲି। ମୁଁ ମୋ ସ୍ୱାମୀଙ୍କୁ ଚାହିଁଲି। ସେ କହିଲେ ଯେ ଯଦି ତୁମେ ଏବେ ଭିଣେଇଙ୍କୁ କ୍ଷମା ମାଗିବ ନାହିଁ, ତେବେ ମୁଁ ତୁମକୁ ଏବେ ଘରୁ ବାହାର କରିଦେବି। ସେତେବେଳେ ମୋର ହୃଦୟ ବନ୍ଦ ହେବାକୁ ବସିଥିଲା। ପ୍ରଥମ ସାକ୍ଷାତର ପରଦିନ ସକାଳେ ମୋତେ ଛାଡ଼ପତ୍ରର ଧମକ ମିଳୁଥିଲା ଏବଂ ମୋ ଜୀବନ ଶୁଖିଯିବାକୁ ବସିଥିଲା। ଯଦି ଏହା ହୋଇଥାନ୍ତା, ତେବେ ମୁଁ କିଛି ପାଇନଥାନ୍ତି। ମୁଁ ତୁରନ୍ତ ତାଙ୍କ ଭିଣେଇଙ୍କ ପାଖକୁ ଯାଇ ତାଙ୍କ ଆଗରେ ହାତ ଯୋଡ଼ି କହିଲି, ଦୟାକରି ମୋତେ କ୍ଷମା କରନ୍ତୁ, ମୁଁ ଆଉ ଭୁଲ କରିବି ନାହିଁ। ମୋ ଆଖିରୁ ଲୁହ ନିରନ୍ତର ବହିଯାଉଥିଲା। ମୋତେ କାନ୍ଦୁଥିବାର ଦେଖି ସେ ହଠାତ୍ ମୋ ହାତ ଧରି କହିଲେ, ଭାଉଜ, ମୁଁ ଚାହୁଁନଥିଲି ଯେ ତୁମେ ବସି କାନ୍ଦ। କାନ୍ଦ ନାହିଁ, ଏଠାରେ ବସିଯାଅ। ଜିଆ, ଭାଉଜଙ୍କ ପାଇଁ ପାଣି ଆଣ। ସେ ତାଙ୍କ ସ୍ତ୍ରୀଙ୍କୁ ଡାକି କହିଲେ। ସେତେବେଳେ ମୋ ନଣନ୍ଦ ମୁହଁ କରି ସେଠାରୁ ଚାଲିଗଲେ। ମୋର ହୃଦୟ ବହୁତ ଦୁଃଖିତ ହୋଇଯାଇଥିଲା। ମୁଁ ମୋ ସ୍ୱାମୀଙ୍କଠାରୁ ଏପରି ବ୍ୟବହାର କେବେ ଆଶା କରିନଥିଲି। ମୁଁ କେବେ ଭାବିନଥିଲି ଯେ ସିଏ ମୋତେ ତାଙ୍କ ଭିଣେଇଙ୍କ ପାଦ ତଳକୁ ଠେଲିଦେବେ ବୋଲି। ଏହି ଘଟଣା ପରେ ମୁଁ ବହୁତ ସତର୍କ ହୋଇଗଲି। ମୋ ନଣନ୍ଦ ଏବଂ ତାଙ୍କ ସ୍ୱାମୀ ଉପର ମହଲାରେ ଆମ ସହିତ ରହୁଥିଲେ, କିନ୍ତୁ ସେମାନେ ପ୍ରାୟତଃ ତଳେ ରହୁଥିଲେ। ସେମାନେ କୌଣସି କାମ କରୁନଥିଲେ କିମ୍ବା କୌଣସି ଜିନିଷରେ ଆଗ୍ରହୀ ନଥିଲେ। ସେମାନେ ସବୁବେଳେ ମୋତେ ହଇରାଣ କରୁଥିଲେ। ମୋର କେବଳ ଗୋଟିଏ ନଣନ୍ଦ ଥିଲେ, ଯାହାକୁ ମୋ ଶ୍ୱଶୁର ଘର ଜୋଇଁ କରି ରଖିଥିଲେ। ପ୍ରକୃତରେ ସେ ଘରର ଜୋଇଁ ନଥିଲେ, ଏହି ଘରର ଏପରି ସଦସ୍ୟ ଥିଲେ ଯାହାଙ୍କ ବିନା ଏହି ଘରେ କିଛି ହୋଇପାରିବ ନାହିଁ। ମୁଁ ଏଠାକାର ବ୍ୟବସ୍ଥାକୁ ଆଦୌ ବୁଝିପାରିନଥିଲି। ମୋ ଶାଶୁ ଏବଂ ମୋ ସ୍ୱାମୀ ତାଙ୍କୁ ଏପରି ପ୍ରଶ୍ନ କରୁଥିଲେ ଯେପରି ସେ ସେମାନଙ୍କର ଜୋଇଁ ନୁହନ୍ତି, ବରଂ ସେମାନଙ୍କ କାକା କିମ୍ବା ସମ୍ପର୍କୀୟ ବାପା। ସେମାନଙ୍କ କାର୍ଯ୍ୟ ମୋତେ ବହୁତ କ୍ରୋଧ ଦେଇଥିଲା, କିନ୍ତୁ କେବଳ ମୋ ଘର ବଞ୍ଚେଇବା ପାଇଁ ମୁଁ କିଛି କହିନଥିଲି। ମୋ ବିବାହର 6 ମାସ ପରେ ମୋ ଶାଶୁ ମୋ ଦିଅରଙ୍କ ବିବାହ ବିଷୟରେ କହିଥିଲେ। ମୁଁ ମୋ ନଣଦେଇଙ୍କ ମୁହଁରେ ସବୁଠାରୁ ଅଧିକ ଖୁସି ଦେଖିଥିଲି ଏବଂ ଏହି ଖୁସିର ରହସ୍ୟ ବିଷୟରେ ମୁଁ ଭଲ ଭାବରେ ଜାଣିଥିଲି। ମୁଁ ବୁଝିପାରିଥିଲି ଯେ ମୋ ନଣନ୍ଦଙ୍କ ସ୍ୱାମୀଙ୍କ ମନୋଭାବ ଭଲ ନୁହଁ। ମୁଁ ମୋ ନଣନ୍ଦକୁ ଏହା ଅନେକ ଥର କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ତାଙ୍କ ସହିତ ଏପରି ବିଶ୍ୱାସଘାତକତା ଘଟେ। ଘରେ ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଥିଲା। ସମସ୍ତେ ହଇଚଇରେ ବ୍ୟସ୍ତ ଥିଲେ ଏବଂ ଏହି ସମୟରେ ମୋ ନଣନ୍ଦେଇ ମନୋଭାବ ଆକାଶ ଉପରେ ଥିଲା। ସେ ଯେକୌଣସି ନୂଆ ଝିଅ ଆସିଲେ ତାଙ୍କ ସହିତ ବସି ଗପସପ କରୁଥିଲେ। ବିଶେଷ କରି ସେ ନୂତନ ବଧୂର ଭଉଣୀ ସହିତ ବହୁତ ମୁକ୍ତ ଥିଲେ। ମୁଁ ଭୟଭୀତ ହୋଇଯାଉଥିଲି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି ଯେ ଅତି କମ୍ରେ କିଛି ଦିନ ପାଇଁ ଶାନ୍ତି ରହିବ ଏବଂ ସେ ନୂତନ ବଧୂ ସହିତ ବ୍ୟସ୍ତ ହୋଇଯିବେ। କିନ୍ତୁ ତା ପୂର୍ବରୁ ମୋ ଜୀବନରେ କେଉଁ ବିପଦ ଆସିବ ତାହା ମୁଁ ଜାଣିନଥିଲି। ସେହି ରାତିରେ ରୋଷେଇ ଘର କାମ କରିବା ପରେ ମୁଁ ରାତି 2ଟାରେ ମୁକ୍ତ ହୋଇଗଲି। ଘରେ ଅନ୍ୟ କୌଣସି ବୋହୂ ନଥିଲେ। ମୁଁ ଏକ ଦାୟିତ୍ୱ ତୁଲାଇଥିଲି, ତେଣୁ ସମସ୍ତ ଦାୟିତ୍ୱ ମୋ ମୁଣ୍ଡ ଉପରେ ଥିଲା। ମୋ ନଣନ୍ଦ ଏଠାରେ ରହୁଥିଲେ, କିନ୍ତୁ କାମରେ ଆଦୌ ସାହାଯ୍ୟ କରୁନଥିଲେ। ସେ କେବଳ ତାଙ୍କ ମାଆଙ୍କ ପାଖରେ ଲାଗି ରହୁଥିଲେ। ମୁଁ ମୋ ସ୍ୱାମୀଙ୍କ ମୁହଁ ଛୁଇଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ମାତ୍ରେ ମୁଁ ଚିତ୍କାର କରିଦେଲି, କାରଣ ସେ ମୋ ସ୍ୱାମୀ ନୁହନ୍ତି, ବରଂ ମୋ ନଣନ୍ଦଙ୍କ ସ୍ୱାମୀ ଥିଲେ। ସେହି ଲୋକଟି ସମସ୍ତଙ୍କ ଆଖିକୁ ଏଡ଼ାଇ ମୋ କୋଠରୀକୁ ଆସି ଶୋଇପଡ଼ିଥିଲା। ଅନ୍ଧାର ହେତୁ ମୁଁ ଭାବିଥିଲି ଯେ ସେ ମୋ ସ୍ୱାମୀ, କିନ୍ତୁ ସେହି ଲୋକଟି ଏତେ ତଳକୁ ଯିବ ଯେ ମୁଁ ଭାବିନଥିଲି। ସେ ମୋ ସହ ଜୋର ଜବରଦସ୍ତି କରିବାକୁ ଲାଗିଲା। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି। ମୁଁ ତାଙ୍କ ହାତରୁ ଦୂରକୁ ଯିବାକୁ ଚାହୁଁଥିଲି, କିନ୍ତୁ ସେ ମୋ ଓଠରେ ତାଙ୍କ ହାତ ରଖିଲେ, ଯାହାଫଳରେ ମୋର ଚିତ୍କାର ମୋ ଗଳାରେ ଅଟକି ରହିଲା। ସେ କିଛି ମୁହୂର୍ତ୍ତ ମଧ୍ୟରେ ମୋର ସମ୍ମାନ ନଷ୍ଟ କରିଦେଲେ, ସେଠାରୁ ପଳାଇଗଲେ। ମୁଁ ବୁଝିପାରିନଥିଲି ମୁଁ କ'ଣ କରିବି। କିଛି ସମୟ ପରେ ଯେତେବେଳେ ମୋ ସ୍ୱାମୀ ରୁମ୍କୁ ଆସିଲେ ଏବଂ ମୋତେ ଏପରି ଦେଖିଲେ, ସେ ତୁରନ୍ତ ମୋ ପାଖରେ ବସିଗଲେ। ମୁଁ ମୋ ମୁହଁ ଆଣ୍ଠୁରେ ରଖି କାନ୍ଦୁଥିଲି। ସେ ମୋ ଆଡ଼କୁ ଚାହିଁ କହିଲେ, ଆଶା, ଏସବୁ କ'ଣ ଏବଂ ତୁମେ ଏପରି କାହିଁକି ବସିଛ? ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସ୍ୱର ଶୁଣିଲି, ମୁଁ ତାଙ୍କୁ ଅସହାୟ ଭାବରେ କୁଣ୍ଢାଇ ପକାଇଲି। ମୋତେ କାନ୍ଦୁଥିବାର ଦେଖି ସେ ବୁଝିପାରିଲେ ଯେ ମୋ ସହିତ କିଛି ଭୁଲ ହୋଇଛି ଏବଂ ତାପରେ ମୁଁ କାନ୍ଦି କାନ୍ଦି ତାଙ୍କୁ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ କଲି ଯେ ତାଙ୍କ ଭିଣେଇ ମୋ ସହିତ କିଛି ସମୟ ପୂର୍ବରୁ କ'ଣ କରିଛନ୍ତି। ଯେତେବେଳେ ମୋ ସ୍ୱାମୀ ଏହା ଶୁଣିଲେ, ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖୁଥିଲେ ଏବଂ କିଛି କହିପାରିଲେ ନାହିଁ। ମୁଣ୍ଡ ହଲାଇ ସେ କହିଲେ, ନା, ଏହା ହୋଇପାରିବ ନାହିଁ। ସେ ଏପରି କାହିଁକି କରିବେ? ସେ ଜିଆକୁ ବହୁତ ଭଲ ପାଆନ୍ତି ଏବଂ ସେ ତାକୁ ବିଶ୍ୱାସଘାତକତା କରିପାରିବେ ନାହିଁ। ସେ ଏହା କହିବାର ଢଙ୍ଗରେ ସନ୍ଦେହ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ସ୍ୱାମୀ ମୋତେ ବିଶ୍ୱାସ କରୁନଥିଲେ। ଯେତେବେଳେ ମୁଁ ଏପରି ଅବସ୍ଥାରେ ଥିଲି ଯେ ଯେ କେହି ବି ମୋତେ ଦେଖିଥାନ୍ତେ, ତେବେ କେହି ମୋତେ ବିଶ୍ୱାସ କରିଥାନ୍ତେ। ମୁଁ ତୁରନ୍ତ ରାଗି କହିଲି, ତାହେଲେ ଠିକ୍ ଅଛି, ତୁମେ ମୋତେ ଡାକ୍ତରୀ ଯାଞ୍ଚ କର। ଯଦି ଏଥିରେ ଜଣାପଡ଼େ ଯେ ତୁମର ଭିଣେଇ ମୋର ସମ୍ମାନ ଲୁଟିଛନ୍ତି, ତେବେ ତୁମେ ତାଙ୍କୁ ଦଣ୍ଡ ଦିଅ, ନଚେତ୍ ତୁମେ ମୋତେ ଅନ୍ୟ ଘରକୁ ନେଇଯିବ। ମୁଁ ଆଉ ଏହି ଘରେ ତାଙ୍କ ସହିତ ମୋ ଜୀବନ ବିତାଇ ପାରିବି ନାହିଁ। ସେତେବେଳେ ମୋ ସ୍ୱାମୀଙ୍କ ଅବସ୍ଥା ଏପରି ଥିଲା ଯେ ଯଦି ତୁମେ ତାଙ୍କୁ କାଟିଦିଅ, ତାଙ୍କ ଶରୀରରୁ ରକ୍ତ ବୋହିବ ନାହିଁ। ହୁଏତ ସେ କେବେ ଭାବିନଥିବେ ଯେ ତାଙ୍କ ଭିଣେଇ ଏତେ ତଳକୁ ଯାଇପାରିବେ। ସକାଳେ ସେ ମୋ କଥାରେ ରାଜି ହୋଇ ମୋତେ ଡାକ୍ତରୀ ଯାଞ୍ଚ କରାଇଲେ ଏବଂ ସେଥିରେ ଜଣାପଡ଼ିଲା ଯେ ମୋତେ ବଳାତ୍କାର କରାଯାଇଛି ଏବଂ ମୋତେ ବଳାତ୍କାର କରିଥିବା ବ୍ୟକ୍ତି ଅନ୍ୟ କେହି ନୁହଁ, ବରଂ ତାଙ୍କ ଭିଣେଇ। ମୋ ସ୍ୱାମୀଙ୍କ କ୍ରୋଧ ହଠାତ୍ ବଢ଼ିଗଲା। ସେ ମୋତେ ତାଙ୍କ ସହିତ ନେଇ ଘରକୁ ଆସିଲେ ଏବଂ ଏତେ ଜୋରରେ ଶବ୍ଦ କଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଯେତେବେଳେ ତାଙ୍କ ଭିଣେଇ ଚାଲି ଚାଲି ଘରକୁ ଆସିଲେ, ହଠାତ୍ ମୋ ଦିଅର କ୍ରୋଧରେ ପାଗଳ ହୋଇଗଲେ। ମୋ ସ୍ୱାମୀ ତାଙ୍କ ମାଆଙ୍କ ସହିତ ବସିଥିଲେ ଯେତେବେଳେ ମୁଁ ମୋ ଦିଅର ତାଙ୍କୁ ବାଡ଼େଇଥିଲେ ଏବଂ ମୋ ନଣନ୍ଦ ମଧ୍ୟ ଭୟଙ୍କର ଆଖିରେ ତାଙ୍କୁ ଦେଖୁଥିଲେ। ସେ ମଧ୍ୟ କିଛି କହିନଥିଲେ ଯେ ସେ ମୋ ସ୍ୱାମୀଙ୍କୁ ମାଡ଼ ମାର ନାହିଁ। ଯଦିଓ ସେ ସବୁବେଳେ ତାଙ୍କ ସ୍ୱାମୀଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଆଜି ସେ ସମ୍ପୂର୍ଣ୍ଣ ନୀରବ ହୋଇ ଠିଆ ହୋଇଥିଲେ। ମୋ ସ୍ୱାମୀ ଉଠି ଉଭୟଙ୍କୁ ଅଲଗା କରିଦେଲେ। ଏହି ସମୟରେ ମୋ ନଣନ୍ଦ ସମ୍ପୂର୍ଣ୍ଣ ନୀରବ ଥିଲେ। ମୋ ସ୍ୱାମୀ ତାଙ୍କ ଭଉଣୀକୁ ଚାହିଁ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, ଆମେ ନା ତୋ ସ୍ୱାମୀ ତୋର ଆବଶ୍ୟକ? ଏବଂ ମୋ ନଣନ୍ଦ ସ୍ପଷ୍ଟ ଭାବରେ କହିଲେ ଯେ ସେ ଏପରି ବ୍ୟକ୍ତିଙ୍କ ସହିତ ରହିପାରିବେ ନାହିଁ, ଯିଏ ନିଜ ଶଳା ଭାଉଜ ଉପରେ ଖରାପ ନଜର ରଖିଛି। ଏପରି ବ୍ୟକ୍ତିଙ୍କୁ ଗଛରେ ବାନ୍ଧି ହତ୍ୟା କରାଯିବା ଉଚିତ। ମୋ ସ୍ୱାମୀ ସେହି ମୁହୂର୍ତ୍ତରେ ତାଙ୍କ ଭିଣେଇକୁ ଘରୁ ବାହାର କରିଦେଇଥିଲେ। ମୋ ନଣନ୍ଦ ତୁରନ୍ତ ମୋତେ କୁଣ୍ଢାଇ ପକାଇଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେହି ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ଜୀବନ ଦେଉଥିଲେ, ସେମାନେ ଏତେ ବଡ଼ ନିଷ୍ପତ୍ତି କିପରି ନେଲେ? କିନ୍ତୁ ପରେ ମୁଁ ବୁଝିପାରିଲି ଯେ ସେହି ଲୋକମାନେ ନିଜେ ସେମାନଙ୍କର କାର୍ଯ୍ୟକଳାପରେ ବିରକ୍ତ ହୋଇଯାଇଥିଲେ ଏବଂ ଏହି କାର୍ଯ୍ୟ ସେମାନଙ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ମୋ ଦିଅରଙ୍କ ବିବାହ ପରେ ମୋ ନଣନ୍ଦ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। 5ରୁ 6 ମାସ ବିତିଯିବା ପରେ ମଧ୍ୟରେ ମୋ ନଣନ୍ଦଙ୍କ ପାଇଁ ଅନ୍ୟ ପୁଅ ଖୋଜିବା ଆରମ୍ଭ କରିଥିଲୁ।